ଗୁଣ୍ଡାଙ୍କ ଆତଙ୍କରାଜରେ ଭୟଭୀତ ଗ୍ରାମବାସୀ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଶାନ୍ତ ସରଳ ଚାଟରା ପାଟଣା ଗ୍ରାମରେ। ଅରାଜକତା ସୃଷ୍ଟି କରୁଥିବା ଯୁବକ ଜଣକ ହେଉଛି ଦିଲୀପ ମହାନ୍ତି ଓରଫ ଧକନ, ପିତା ପଦ୍ମଚରଣ ମହାନ୍ତି। ଗତକାଲି ରାତି 9ଟା ସମୟରେ ଚାଟରାପାଟଣା ଗ୍ରାମରେ ଆଗାମୀ ଦୁର୍ଗାପୂଜା ପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏକ ମିଟିଂର ଆୟୋଜନ କରିଥିଲେ। ହଠାତ୍ ଦିଲୀପ ମହାନ୍ତି ସେଠାରେ ପହଞ୍ଚି ଗଣ୍ଡଗୋଳ କରି କିଛି ପିଲାଙ୍କୁ ମାରି ଓ ଜୀବନରୁ ମାରିଦେବାର ଧମକ ଦେଇଛି। ଏହି ଘଟଣାରେ ଆହତ ହୋଇଛନ୍ତି ସେହି ଗ୍ରାମର କାହ୍ନୁଚରଣ ଦାସ। ସୂଚନା ଅନୁଯାୟୀ, କିଛିଦିନ ହେବ ଗ୍ରାମରେ ଗୁଣ୍ଡାରାଜ କରିଆସୁଥିଲା ଧକନ। ଗ୍ରାମବାସୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଆସୁଥିଲା। ମାରିବାର ଭିଡିଓ ଦେଖନ୍ତୁ।
ଦଉନ ପାଣି, ଏ ବାକ ଯାଉ, ଧୋଉନ ପାଣି ଦେ ତାକୁ, ଧୁଅ।
ଏଥିପାଇଁ ଏଫଆଇଆର ହେଲା ପରେ ବି ପୋଲିସ ନୀରବତା କ'ଣ ପାଇଁ? ଶୁଣିବାକୁ ମିଳେ ପାରାଦୀପ ବିଧାୟକଙ୍କ ସହ ଧକନର ଘନିଷ୍ଠତା ଅଛି। ଦେଖନ୍ତୁ ଏହି ଏଫଆଇଆର କପି। ଆସାମୀକୁ ଗିରଫ ନ କରିବା ପାଇଁ ନେତାଙ୍କ ପ୍ରେସର ନା ଗୁଣ୍ଡାଙ୍କ ଭୟ? ପୋଲିସ କ'ଣ ପାଇଁ ନୀରବ? ସୃଷ୍ଟି କରୁଛି ବିଭିନ୍ନ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ସଂଘର୍ଷ ନ୍ୟୁଜ୍।